ଜେନା, ସରପଞ୍ଚ ପ୍ରତିନିଧି, ଧୁରୁସିଆ ଗ୍ରାମପଞ୍ଚାୟତ। ଆମ ବ୍ଲକ୍ ହେଲା ଆଠଗଡ଼, ଜିଲ୍ଲା କଟକ। ବର୍ତ୍ତମାନ ଆମମାନଙ୍କ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଭୋଟର ଲିଷ୍ଟ ସଂଶୋଧନ ହେଉଛି, ଯେଉଁଟାରେ ଇଏ ସରକାରୀ କାମ ଚାଲିଛି। ମାନେ ସାର୍ମାନେ ଆସିକି ପ୍ରତ୍ୟେକ ବୁଥରେ ସାହାଯ୍ୟ କରୁଛନ୍ତି। ଆଜ୍ଞା, ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, କାରଣ ତାଙ୍କରି ନିର୍ଦ୍ଦେଶରେ ଧୁରୁସିଆ ପଞ୍ଚାୟତରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି। ପଞ୍ଚାୟତ ହାଇସ୍କୁଲର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପଞ୍ଚାୟତ ହାଇସ୍କୁଲର ଡେଭଲପମେଣ୍ଟ କାମ ଠାରୁ ଆରମ୍ଭ କରି ରାସ୍ତାଘାଟ, ଆପଣ ଦୀର୍ଘ ଦିନ ପଡ଼ି ରହିଥିବା ଯେଉଁ PW ରାସ୍ତାଟି ଆଜି 17 କୋଟି ଟଙ୍କାରେ ହେଉଛି, ଯେଉଁ ପଞ୍ଚାୟତର ଲୋକମାନେ ପୁରା ଖୁସି। ଇନ୍ଦିରା ଆବାସ କୁହନ୍ତୁ, ଭତ୍ତା କୁହନ୍ତୁ, ଆପଣଙ୍କର ରେସନ କାର୍ଡ଼ କଥା କୁହନ୍ତୁ, ଆଜି ଯେଉଁ ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ବଣ୍ଟନ କରୁଛନ୍ତି ନବୀନ ପଟ୍ଟନାୟକ, ସବୁ ଏ ରାଜାଙ୍କ ଅନୁଦାନରେ କାର୍ଯ୍ୟକ୍ରମ ଚାଲିଛି। ପଞ୍ଚାୟତ ଆମ ଧୁରୁସିଆ ପଞ୍ଚାୟତ ଆଠଗଡ଼ ବ୍ଲକକୁ ଦିଗ୍ଦର୍ଶନ ଦିଏ, ଯେଉଁଟା ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଠି ପାଳିତ ହୋଇଥାଏ ଏବଂ ତାହା କାର୍ଯ୍ୟକାରୀ ମଧ୍ୟ ହୁଏ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କର HRTVକି। ଆପଣ ଗାଁ ଗଳିରେ ପ୍ରତ୍ୟେକ ଗଳିକନ୍ଦିରେ ବୁଲିକି ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେଥିରେ ପଞ୍ଚାୟତ କ'ଣ, ସାରା ଓଡ଼ିଶାର ଗ୍ରାମାଞ୍ଚଳ ମଧ୍ୟ ଉନ୍ନତି ହେବାକୁ ଯାଉଛି।